ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ, ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ଆମେ ଆଗ ପ୍ରଥମେ ରେସ୍କ୍ୟୁ କଥା, ଅର୍ଥାତ୍ ତାଙ୍କର ଧନ ଜୀବନ ଏ ନଷ୍ଟ ନ ହେଉ, ତୁରନ୍ତ ଅଗ୍ନିକାଣ୍ଡରୁ ବଞ୍ଚିତ ସମସ୍ତେ ଆମେ କେମିତି ସେଫ୍ ହେବା। ଦେଖନ୍ତୁ, ଏଇଠି ଯେଉଁ 1 ନମ୍ବର ଯେଉଁ ପରିବା ମାର୍କେଟ ଅଛି, ସେଇ ଜାଗାରେ ଏଇ ଅଗ୍ନିକାଣ୍ଡ ଆଜି ଲାଗିଛି। ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ଖବର ପାଇଲି ଏବଂ ହାଟର ବନ୍ଧୁମାନେ ମଧ୍ୟ ଖବର ଦେଲେ। ଏଠି 20ରୁ 25ଟି ଯେଉଁ ଗୋଡାଉନ୍ ଅଛି, ପରିବା ଗୋଡାଉନ୍, ସେଇଗୁଡ଼ାକ ନିଆଁ ଲାଗିଛି। ଆ ପଛପଟେ ଗୋଟେ ଆମର ବସ୍ତି ବି ଅଛି ଏବଂ ସେ ବସ୍ତିରେ ଭଗବାନ ଦୟାରୁ ସେ ବସ୍ତିକି ନିଆଁ ଲାଗିନାହିଁ ବା ଯାଇନାହିଁ। ଯାହା ପରିବା ଷ୍ଟକ୍ ଥିଲା ବା ତାଙ୍କର ଯେଉଁ ଆସବାବପତ୍ର ଗୋଡାଉନରେ, ସେଗୁଡ଼ାକ ନଷ୍ଟ ହେଇଛି। ନିଶ୍ଚିତ ରୂପେ ଆମେ ଏ କଥାକୁ ଅନୁଧ୍ୟାନ କରିକି ଆମର ବିଏମ୍ସିର ଯିଏ ଅଛନ୍ତି କମିଶନର, କାହିଁକିନା ଭୁବନେଶ୍ୱର ମହାନଗର ନିଗମର ଏଇ ହାଟଟି ଅଛି ଏବଂ ଭୁବନେଶ୍ୱର ମହାନଗର ନିଗମକୁ 83-84 ମସିହାରେ ସରକାର ଯିଏ ଡିପାର୍ଟମେଣ୍ଟ ହାଟକୁ ହସ୍ତାନ୍ତର କରିଛନ୍ତି ଏ ଜାଗାଟି, ଏ ଜାଗାର ଉନ୍ନତିକରଣ କଥା ବି ବିଚାରକୁ ନିଆସାରିଛି ଏବଂ ତତ୍ସହିତ ଏ ଯେଉଁ ହୋଲସେଲ୍ ମାର୍କେଟଟା ଅନ୍ୟତ୍ର ମଧ୍ୟ ଜାଗା ଦିଆସରିଛି ସେମାନଙ୍କୁ, ସେ ଜାଗାରେ ହୋଲସେଲ୍ ମାର୍କେଟ ପରିଚାଳନା ହେବ। ତତ୍ସହିତ ଏଠି ରିଟେଲ୍ କଥା ଏବଂ ବାକି ହାଟର ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କଥା ଅଛି, ତା'ର ଉନ୍ନତିକରଣ ପାଇଁକି ଏ କଥାକୁ ନେଇକି ବିଏମ୍ସି ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ବିଧିବଦ୍ଧ ଭାବେ। କାହିଁକି ନା ବାରମ୍ବାର ଏମିତି ପ୍ରତ୍ୟେକ ଥର ଏଇଭଳି ଅଗ୍ନିକାଣ୍ଡ ଘଟୁଛି, ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ବେପାରୀ ବନ୍ଧୁମାନେ ଏବଂ ଏଠି ଯେଉଁମାନେ ରହୁଛନ୍ତି ବି, ତା ଉପରେ ନିର୍ଭର କରୁଛନ୍ତି ବନ୍ଧୁମାନେ, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଏ କଥାକୁ ସ୍ଥାୟୀ ସମାଧାନ କେମିତି ହେଇପାରିବ, ଇଏ ବାରମ୍ବାର ଅଗ୍ନିକାଣ୍ଡ ଯେମିତି ନ ହେବ, ସେ କଥାକୁ ବିଚାରକୁ ନେଇକି ଆମେ ଆଲୋଚନା କରିବୁ।
ଆଜ୍ଞା, ଏଠି ଗୋଟେ ଘଟଣା ଆପଣ ଦେଖିଥିବେ, ଦୁଇ ଗୋଷ୍ଠୀ ଏହି ସମୟରେ ଝଗଡ଼ା ଲାଗିବା, ଏହାକୁ କେମିତି ଦେଖୁଛନ୍ତି ଆଜ୍ଞା? ଇଆଡ଼େ ନିଆଁ ଲାଗିଛି, ସିଆଡ଼େ ଝଗଡ଼ା, ଉଭୟ ବାଡ଼ାବୁଡ଼ି, ଚେୟାର ଭଙ୍ଗାଭଙ୍ଗି।
ନାଇଁ, ମୋ ପାଖରେ ସେମିତି କିଛି ଖବର ନାହିଁ। ମୁଁ
ଏଇଠି ଆପଣ ପହଞ୍ଚିବେ, ଆପଣ ସାମ୍ନାରେ ହିଁ ଘଟଣା ଘଟିଲା।
ନାଇଁ, ମୁଁ ଜାଣିନି। ମୁଁ କିଛି ଦେଖିଲି ଯାହା ଗୋଟେ ସାମ୍ବାଦିକ ବନ୍ଧୁ ସହିତ କ'ଣ ଏମିତି ହାତ ହାପାଇ ହେଉଥିଲା। କୌଣସି ଏଠି ଗୋଷ୍ଠୀ ବିବାଦ ସେଭଳି କାହିଁ ମୁଁ ଦେଖିନି, ସେମିତି କିଛି ନାହିଁ ଏଠି। ଅବେ ଦୁଃଖ ସମୟ, ଅବେ ଗୋଷ୍ଠୀ କଥା ଚିନ୍ତା ନାହିଁ। ଆମେ କେମିତି ତାକୁ ନିଆଁଟା ଲିଭେଇବୁ, ରେସ୍କ୍ୟୁ କରିବାର କଥା, ଯାହା ଯାହା ତାଙ୍କ ଧନ ଅଛି ତାକୁ କେମିତି ଆମେ ରେସ୍କ୍ୟୁ କରିବା, ଏଇଟା ପ୍ରଥମ ଦାୟିତ୍ୱ।
ବର୍ତ୍ତମାନ ନିଆଁ ଜଳିଛି, ନିଆଁରେ ସମ୍ପୂର୍ଣ୍ଣ ରୂପେ କିଛି ଦୋକାନ ଜଳି ପୋଡ଼ି ଯାଇଛି। ଆପଣ ଆକଳନ କରିବେ? ଆକଳନ
ହଁ, ନିଶ୍ଚିତ ରୂପେ ଏ କଥାକୁ ନେଇକି ଆକଳନ କରାଯିବ। ଯାହା ସରକାରୀ ବିଧି ବ୍ୟବସ୍ଥା ଥିବ, ସେ ଅନୁସାରେ ଆମେ ସହଯୋଗ କରିବା ପାଇଁକି ସରକାରଙ୍କ ନିକଟରେ ଆମେ ମାନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ତା ସହିତ ହାଟର ଯିଏ ଅଛନ୍ତି କମିଟିର ସଦସ୍ୟଙ୍କ ସହିତ ଆଲୋଚନା କରିକି ଆମେ ବିଏମ୍ସି କମିଶନର, ମେୟରଙ୍କ ସହିତ ଏ ବିଷୟ ନେଇକି ଆଲୋଚନା କରିବୁ। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ପାଇଁ ନିଶ୍ଚିତ ରୂପେ ଆମେ ପ୍ରୟାସ କରିବୁ।
ପଲିଥିନ୍ ପାଇଁ ନିଆଁ ଲାଗିଛି ବୋଲି କୁହାଯାଉଛି। ପଲିଥିନ୍ ବ୍ୟାନ୍ କଲା ପରେ
ନାଇଁ, ଦେଖନ୍ତୁ, ପଲିଥିନ୍ ପାଇଁ କି ସର୍ଟ ସର୍କିଟ୍ ହେଇଛି କି ଆଉ କ'ଣ କାରଣ ଅଛି, ଆମେ ତ ଜାଣିନେ ନା। ଆମେ ଆଗ ପ୍ରଥମେ ରେସ୍କ୍ୟୁ କଥା, ଅର୍ଥାତ୍ ତାଙ୍କର ଧନ ଜୀବନ ଏ ନଷ୍ଟ ନ ହେଉ, ତୁରନ୍ତ ଅଗ୍ନିକାଣ୍ଡରୁ ବଞ୍ଚିତ ସମସ୍ତେ ଆମେ କେମିତି ସେଫ୍ ହେବା, ସେ କଥାକୁ ନେଇକି ଆମେ କାର୍ଯ୍ୟ ଚାଲିଛି। ପର ମୁହୂର୍ତ୍ତରେ ଆକଳନ କରାଯିବ କ'ଣ କ୍ଷୟକ୍ଷତି ହେଇଛି, କାହିଁକି ହେଲା, କେଉଁ ଦୃଷ୍ଟିରୁ ହେଲା, ଏ କଥାକୁ ନେଇକି ପ୍ରଶାସନ ତା ପାଇଁକି ବ୍ୟବସ୍ଥା କରିବେ, ସେ ବିଷୟରେ ଆଲୋଚନା କରିବେ।